ଛୋଟ ଶାହରୁଖ ଖାନ।
आप कहाँ थे ज्ञानी बाबा?
हगरी गैंग।
ତ ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ଜଗନ୍ନାଥ। ମୁଁ ସିଂ ବ୍ଲଗର ମୁନା, ପୁଣି ଥରେ ମୋ ନୂଆ ବ୍ଲଗ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ନୂଆ ଜାଗା ଗୋଟେ ଆସିଛୁ। ତ ସେ ନୂଆ ଜାଗା ନାଁ ହେଉଛି ଆମର ଆଖଣ୍ଡଳମଣି ବୋଲି କୁହନ୍ତି ଆମର। ତ କ'ଣ ତ ଆମେ ସନ୍ତୋଷ ଆସିଛି ଆଉ ଆଜି ଆସିଛୁ ଏଥିପାଇଁ ଯେ ଆମର ଝିଅଙ୍କର ଚୁଟି ପକାଛି, ଆମ ଭାଇଙ୍କ ଝିଅ, ତାଙ୍କର ଆଜି ଚୁଟି ପକା।
ଆହୁରି ଆମର ମେମ୍ବର୍ସ ବି ଅଛନ୍ତି ସେ ପଛରେ। ଚାଲନ୍ତୁ ସାଙ୍ଗମାନେ, ମୋ ବ୍ଲଗ୍ ଭିଡ଼ିଓ ଯୋଡ଼ି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିକେ ମୋ ବ୍ଲଗ୍ ଭିଡ଼ିଓ ରୁହନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଜାଗା ଦେଖାଉଛି, ମୋ ସହିତ ବ୍ଲଗ୍ ଯୋଡ଼ି ରୁହନ୍ତୁ, ଓକେ।
ଇଏ ତ ଆମର ରକ୍ ଷ୍ଟାର ମାଇକେଲ ଜ୍ୟାକସନ୍। ଇଏ ଆମର କାକା, ଛୋଟ କାକା, ଚଷମା ଦେଇକି। ତ ଆମର ସମସ୍ତେ ଏଠି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ।
ସବୁ ଆସିନାହାନ୍ତି, ସବୁ ଆସି
ସବୁ ଆସିନାହାନ୍ତି ଆମର ଟିକେ, ଆହୁରି ଅଛନ୍ତି, ଆହୁରି ମାନେ ପଛ ଗାଡ଼ିରେ ଆସୁଛନ୍ତି। ଆଉ ଏଠି ନଡ଼ିଆ ଅଛି, ଦେଖିପାରୁଥିବେ। କେତେ ନଡ଼ିଆ ଅଛି ଭାଇ ଏଟାରେ? 108 ନା 110 ଟଙ୍କା। ତ ଏଇଟା ଝିଅର ମାନସିକ ରଖିଛନ୍ତି।
ନା, ସେ ଭାଇଙ୍କର ମାନସିକ, ଝିଅର ଅଲଗା।
ତମର ଅଲଗା ନା?
ଏଇଟା ହଉଛି ଭାଇଙ୍କର ନଡ଼ିଆ।
ହଁ।
ଭାଇଙ୍କର।
ତାହେଲେ ହେଇଗଲା ଆଉ, କାମ ହେଇଗଲା ଆଉ।
ଆମର ଖାଲି ହଉଛି ଖାଲି ଝିଅ ଚୂଳ ପକେଇବା ପାଇଁ ମାନସିକ।
ଠିକ୍ ଅଛି ଆଉ।
ଯାହା ଗୋଟେ ନୂଆ ଜାଗା ଆସିଲେ ବୁଲିଲେ ଆଉ ବହୁତ ଅଛି ଜାଗା ଏକାଥରେ। ଠିକ୍ ଅଛି। ତ ଭାଇ କହୁଛନ୍ତି ଆହୁରି ବହୁତ ଭଲ ଭଲ ଜାଗା ଅଛି ଭିତରେ। ତ ଆପଣମାନେ ମୋ ବ୍ଲଗ୍ ଭିଡ଼ିଓ ଯୋଡ଼ି ରୁହନ୍ତୁ। ତ ଓକେ।
ये बादल की चादर, ये बादल की चादर, ये तारों के आंचल।
ତ ବର୍ତ୍ତମାନ ସାଙ୍ଗମାନେ, ମୋର ଆଉ ଚୁଇଁର ଚାଲିଛୁ ଆଉ ଦେଖିପାରୁଥିବେ, ଆଉ ଗୋଟେ ଗାଡ଼ି ଆସି ସାରିଲାଣି, ଦେଖନ୍ତୁ। ବର୍ତ୍ତମାନ ଆମର ସମସ୍ତେ ଆସିଯାଇଛନ୍ତି ଆଉ ଗାଡ଼ିରେ ବି ସମସ୍ତେ ଓହ୍ଲେଇ ସାରିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଆମର କୁନି ଝିଅ ଆଉ ତାଙ୍କ ମା। ତ ଆମ କୁନି ଝିଅ ଭାବୁଛି ମୋତେ କେଉଁ ଜାଗାରେ ଆଣିକି ପହଞ୍ଚେଇ ଦେଲେ। ତ ସେ ଜାଣିନି ତାର ଆଜି ମାନସିକ ଅଛି ଆଉ ତାର ଚୁଟି ପଡ଼ିବ ଆଜି।
ଏ ସ୍ପିଡ୍ କ'ଣ ଆଜି ଖୁସି ଏତେ ତ? ଏଇଟା ହେଉଛି ଆମର କ'ଣ କରମଣ୍ଡଳ ଟ୍ରେନ୍। ଆମ ଟ୍ରେନ୍ଟା ମାନେ ବଗି ପୁରା ଲାଷ୍ଟ ବଗି ସେଠି ଅଛି। ତ ଏଣ୍ଡ ହେଇଗଲା ଆମର।
ତ ଫାଇନାଲି ସାଙ୍ଗମାନେ, ଆମେ ନନାଙ୍କ ଘରେ ପହଞ୍ଚି ଯାଇଛୁ। ଟିକେ ରେଷ୍ଟ ନେଇଯିବା ଆଉ ବହୁତ ବି କାମ ବାକି ଅଛି ଆଉ ବହୁତ ବି ଜାଗା ବୁଲିବାର ଅଛି। ତ ବର୍ତ୍ତମାନ ପାଇଁ ରେଷ୍ଟ। ଆଉ ଦେଖିପାରୁଥିବେ, ଭାଇ ନନାଙ୍କ ସହିତ ଡିସ୍କସ୍ କରୁଛନ୍ତି କ'ଣ କ'ଣ କରିବାର ଅଛି। ସନ୍ତୋଷ, ବୁଲା ବୁଲା ତାକୁ ଲାଇଟ୍ ଆଡ଼େ।
ଇଏ ଆଜି ଟେକଲା ହବ। ନଡୁ ନଡୁ ନଡୁ। ଏଇଟା ଆଫ୍ଟର ଲୁକ୍। ସେ ଅନଉଛି କାହାକୁ? ଏ କିଲୋ ପଡ଼ିବ। ସେ ଡରି ପଡୁଛି। ଇଏ ହେଉଛି ଆମର ହାଣ୍ଡି ଚିନାଙ୍ଗ। ଚିନାଙ୍ଗ, ସେଠି ଭୂତ ଅଛି। ଟାଟା ବାବା ଆସିଓ। ୱାଓ, କେତେ ରକମ କରିଦେଲୁ। ହଁ, ନମସ୍କାର। ତାପରେ ଜୟ ଜଗନ୍ନାଥ।
ତ ହଠାତ୍ ମନ୍ଦିରରେ ପଶୁ ପଶୁ ପରେଶ ଭାଇ ସହିତ ଦେଖା ହେଲା। ତ ତାଙ୍କ ପରିବାର ବି ଆସିଛନ୍ତି। ତ ମା ପ୍ରଣାମ। ଆଉ ବହୁତ ଖୁସି ଲାଗିଲା। ତ ସମସ୍ତେ ଆଜି ଗୋଟେ ଜାଗାରେ ଦେଖା ହେଲୁ। ଚାଲନ୍ତୁ, ପରେଶ ଭାଇ କ'ଣ କହୁଛନ୍ତି ତାଙ୍କ ମୁହଁରେ ପଦେ ଶୁଣିବା।
ସମସ୍ତେ ଏକାଠି ହେଇଯାଇଛୁ, ସମସ୍ତେ ଦେଖିପାରୁଥିବେ। ସରିଲା ତମ କାମ?
କାମ ସରିଛି, ସବୁ କାମ ସରିଲାଣି, ଖାଲି ବୁଲାବୁଲି ଚାଲିଛି ଆଉ।
କହିଥିଲେ କ'ଣ ଦେହ ଖରାପ ଥିଲା କ'ଣ?
ଏବେ କଣ ନା, ମୁଁ ସାଲାଇନ୍ ପୁରା ଲାଗି ମୋ ସଜେସନ୍ ପୁରା ବାହାର ହେଇଯାଇଛି।
ତ ମନ୍ତ୍ର ଏଠି ଚାଲିଛି, କ'ଣ ଚାଲିଛି, ଅଧା ବନା ହେଇଛି।
ତ ଥମ୍ସଅପ୍ ଟାଇମ୍ ହଉ। ପୁରା ଚେହେରା ଖରାପ ହେଇଯାଇଛି, ଦେଖିପାରୁଥିବେ ପୁରା।
ବଢିଆ ତ ରାତ ଘଣ୍ଟା ଲାଗିଥିଲା ନା?
କ'ଣ?
ଏଇ ଯୋଉ ଆସିଥିଲି ଯୋଉ ଚୁଟି ପକେଇତେ, ବଢିଆ।
ମୁଁ ତ ଆସିନଥିଲି।
କିଏ କହିଲା ଆସିଥିଲେ? ଏଇ ଯୋଉ ଆସିଥିଲେ ନା, ଯୋଉ ଧଳା ଗାଡ଼ିଟାରେ ଯୋଉ ଆସିଥିଲେ ନା, ସେଇ ଯାଇଥିଲେ ଆମ ପୁଅ ଚୁଟି ପକେଇବାକୁ ଯାଇଥିଲେ ନା?
ମୁଁ ଆସିନଥିଲି ବେ।
ଏଇ ଯୋଉ ବାଙ୍ଗରା ଧଡ଼ିଆ ଗାଡ଼ି। ଆମ ଡ୍ରାଇଭର ପୁରା ହେଭି ଡ୍ରାଇଭର, ଗାଁ ଗାଁ କରିକି ତା
ହଁ, ଏଠି ଦେଖିଲା ଲାଗୁଛି ତୁ ଅଲ୍ଲୁ ଅର୍ଜୁନ କି ଲେଖା ହେଇଛି ଉପରେ ଆଇକନ୍ ଷ୍ଟାର। ତୁ ଅଲ୍ଲୁ ଅର୍ଜୁନର ସାନ ଭାଇ ବୋଧେ। ଟିକେ ଟିକେ ମାରିଦେ ନା ସେ ଷ୍ଟାଇଲଟା ଟିକେ ଗୋଟେ।
आप कहाँ थे ज्ञानी बाबा?
ନା କିଏ ତମେ? ତମେ କ'ଣ ନ୍ୟୁ ବାବା?
एक ही तो मालिक, बाकी नाका खाली, भारी थाली, सर पे जिम्मेदारी, एक ही तो।
ତ ବର୍ତ୍ତମାନ ଆମର ଚୁଟି ପକା ସରିଯାଇଛି, ମତଲବ ନଣ୍ଡା ହେଇସାରିଛନ୍ତି ଝିଅ, ଦେଖିପାରୁଥିବେ। ଓଇ ମା।
ନମ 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 କରିଦିଅ।
ତା ମୁଣ୍ଡ ଟେନସନ ନେଲାଣି।
ରୋଜ ଭାବୁଛି ମତେ କ'ଣ କଲେ ନେଇକି।
ହଁ, ସେଇ।
ନମ ନମ ନମ।
ହଁ ବାବା।
ଡାକ ବାବା, ବାବା ଡାକ।
ଟେନ୍ ଟେନ୍। ଇଏ ହେଉଛନ୍ତି ଆମର କିଏ? ତୋ ନାଁ କିସ? ତୋ ନାଁ କିସ ଭାଇ?
କଣ ଡାକିପାରିବ? କଣ ଡାକିବ?
ଆମ ଶାହରୁଖ ଖାନ ଆସିଲେ, ଦେଖିପାରୁଥିବେ ଶାହରୁଖ ଖାନ ଏପଟେ ଛୋଟ ଶାହରୁଖ ଖାନ। ଏପଟେ ଆମର ନା ବାବୁସାନ ନା ଅନୁଭବ କାକା। କାକା ତମ ଗାଁ ନା?
ଆଉ କଣ, ଆମ ଗାଁ ଗିରିଜା।
ହଁ।
ଆଉ କଣ?
ଆଚ୍ଛା, ତ ଡାୟଲଗ ହେଇଯାଉ, ଡାୟଲଗ ହେଇଯାଉ, ଡାୟଲଗ ଡାୟଲଗ।
ହାଏ।
ଡାୟଲଗ ଗୋଟେ ହେଇଯାଉ, ହାଏ।
ହ୍ୟାଲୋ।
ବର୍ତ୍ତମାନ ଏବେ ବହୁତ ଭୋକ ଲାଗିଲାଣି, ତ ସେଥିପାଇଁ ସନ୍ତୋଷର ମୋର ଖାଇବାକୁ ଯାଉଛୁ। ତ କ'ଣ ଟିକେ ଖାଇଦେବା। ତ ଚାଲନ୍ତୁ ସାଙ୍ଗମାନେ, ସନ୍ତୋଷ ଆଜି କ'ଣ ମୋତେ ଖୁଆଉଛି ହେଲା ଦେଖିନେବା। अकेले अकेले गमछा लिया करो, नहीं तो झगड़ा हो जाएगी। ଆଜି ବହୁତ ଟାୟାର୍ଡ଼ ଲାଗୁଛି ଗାଇସ୍। ତ ଗତକାଲି ମାନେ ରାତିରେ ମାନେ ବହୁତ ଲେଟ୍ ଯାଏଁ ପ୍ରୋଗ୍ରାମ୍ ହେଇଥିଲା ଆମର ଡ୍ୟାନ୍ସ ପ୍ରୋଗ୍ରାମ୍, ତ ସେଥିପାଇଁ ଆମର ଟିକେ ମୁହଁ ଶୁଖିଯାଇଛି ମୋର, ସନ୍ତୋଷର। ତ ତଥାପି ବହୁତ କଷ୍ଟମଷ୍ଟର ଆମେ ଭାଇଙ୍କ ଝିଅଙ୍କ ଚୁଟି ପକାରେ ଆସିଛୁ। ତ କଥା ଦେଇଛୁ ଯେହେତୁ, କଥା ତ ନିହାତି ରଖିବା ହିଁ ତ ଆମର କର୍ତ୍ତବ୍ୟ। ମୋର ତ ବହୁତ ବଡ଼ କର୍ତ୍ତବ୍ୟ ସେଇଟା। ମୁଁ ଯିଏ ମୋତେ କଥା ଦେଇଥାଏ, ମୁଁ କଥା ହିଁ ରଖିଥାଏ। ତ ଛାଡ଼ନ୍ତୁ ସେ କଥା ସାଙ୍ଗମାନେ। ତ ଆସିକି ବହୁତ ଏନ୍ଜୟ କରିଛୁ ଆମେ। ତ ଏଇ ଜାଗାରେ ଦେଖିପାରୁଥିବେ ପୁରା ମାନେ ଏଇ ଜାଗା ଚାଲିଲୁ, ମାନେ କେଉଁଠି ଚାଲିଲୁ? ଘରକୁ। ତ ସବୁ କାମ ସରିଗଲା, ଏବେ ବର୍ତ୍ତମାନ ଘରକୁ ଫେରୁଛୁ। ତ ବହୁତ ଖୁସିରେ ଖୁସିରେ କାମ ଭଲରେ ଭଲରେ ସରିଗଲା। ତ ନା କ'ଣ କହୁଛୁ ବାବା? ତମେ କିନ୍ତୁ ବହୁତ ଏନ୍ଜୟ କରିଛ ସମସ୍ତେ।
ବାସ୍, ଇଏ ହେଉଛି ଆମ ଶାହରୁଖ ଖାନ।
ମାଙ୍କଡ଼ ଭଳିଆ ଦେଖାଉଛି ଏଇଟା।
ଛୋଟା ପକେଟ ବड़ा ଧମାକା। ତ ଫାଇନାଲ୍ ସାଙ୍ଗମାନେ, ଆମେ ଘରେ ଆସିକି ପହଞ୍ଚି ଯାଇଛୁ ବହୁତ ଭଲରେ ଭଲରେ। ତ ବହୁତ ଏନ୍ଜୟ କଲୁ ନା, ବହୁତ ମସ୍ତି କଲୁ। ଆଉ ଗୋଟେ କଥା ସରି କହିବି, କାହିଁକିନା ଆପଣମାନଙ୍କୁ ଭଗବାନ ସହିତ ମୁଁ ଦର୍ଶନ କରେଇ ପାରିଲିନି, କାହିଁକିନା ବହୁତ ଭିଡ଼ ଥିଲା, ଆଉ ସେଥିପାଇଁ ସରି। ତ କିନ୍ତୁ ବହୁତ ଏନ୍ଜୟ କଲୁ ଆଉ ବହୁତ ଭଲ ଭାବରେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଥିବେନି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ଭଲ ପାଇବା ସପୋର୍ଟ ଥାଉ। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଥିଲା ଯେ ମାନେ ଭିଡ଼ିଓ ଆସିପାରୁନଥିଲା କଣ୍ଟିନ୍ୟୁ। ତ ଏହାପରେ ଭିଡ଼ିଓ ବହୁତ କଣ୍ଟିନ୍ୟୁ ଆସିବ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ?
ଶୁଖୁଆ ଖାଇବା।
ଶୁଖୁଆ ଛୁ ଶୈତାନ। ତ ଆଉ ବେଶୀ କିଛି କହିବିନି। ତ ଏଠିକା ଆଜିକା ବ୍ଲଗ୍ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ସଭିଙ୍କୁ ଜୋହାର, ଜୟ ଜଗନ୍ନାଥ, good night, sorry, good evening.